ବିକାଶ କୁମାର ଧଳ। ଆମେ ଅଭିଯୋଗ ଆପଣ ୟା ପୂର୍ବରୁ ଆମେ ଅଭିଯୋଗ ଦେଇଥିଲୁ। ଅଭିଯୋଗର ପ୍ରମାଣ କରିବା ପାଇଁ ଗତକାଲି ଆମେ ଆସିଥିଲୁ ଏଡିଏମ୍ ପାଖକୁ, ଏଡିଏମ୍ କଲେକ୍ଟର ପାଖକୁ, କଲେକ୍ଟର ପଠେଇଲେ ଏଡିଏମ୍ ପାଖକୁ। ଆମେ ଏଡିଏମ୍ ପାଖରେ ମାପଚୁପ କଲୁ ଯେ ଆପଣ ଛତୁଆରୁ ଆପଣଙ୍କ ଛତୁଆର ପ୍ୟାକେଟ୍ 2.5 କିଲୋ ରହିବା କଥା, ଛତୁଆ ରହିଛି ଆପଣଙ୍କ 1300 ଗ୍ରାମ। ମୁଢ଼ି ରହିବା କଥା କିଲେ, ରହିଛି 600। ତ ଆପଣଙ୍କ ବୁଟ ଯେଉଁ ବୁଟ ଆପଣଙ୍କ ରହିଛି 1200। ବୁଟ 1200 କେମିତି ନା ଆପଣଙ୍କର କାଲି ଆମେ ଗତକାଲି ବନ୍ଥରେ ଆମେ ଧରିଲୁ ତାଙ୍କୁ, ବନ୍ଥ ଅଟକେଇଲୁ ଯେ ରିପୋର୍ଟ ଦୁଇ ଚାରି ଜଣ ଅଟକେଇଲେ, ସେଥିରେ ମାପଚୁପ ହେଲା, ସେଥିରେ ସେ 1200 ଦେଖୁଛି ବୁଟ ଦେଢ଼ କିଲୋ ଜାଗାରେ। ତ ଆପଣଙ୍କ ସେମାନେ ଏମିତିଆ ପଇସା ଖାଉଛନ୍ତି। ଏଇଟା ଆପଣଙ୍କର ଆମେ ଦେଖୁଛେ ଯେ 1200, 200, 250, 3, ଦେଢ଼ କିଲୋ କମୁଛି। ତ ଏଇଟା ଆଜ୍ଞା ଗୋଟେ ପ୍ୟାକେଟ୍ ଦୁଇଟା ପ୍ୟାକେଟ୍ ନୁହଁ, ଏଇଟା କୁଇଣ୍ଟାଲ କୁଇଣ୍ଟାଲ ଯାଉଛି। ତ ବହୁତ ଗୁଡ଼ିଏ ଜିନିଷ ମାନେ ଆପଣଙ୍କର ହିସାବ କଲେ କୋଟି କୋଟି ଟଙ୍କାର ଇଏ କାରବାର। SHG ଗ୍ରୁପରେ ଆଜ୍ଞା ଭଦ୍ର ମହିଳାମାନେ ରୁହନ୍ତି। ମହିଳାମାନେ ଗରିବ ଲୋକମାନଙ୍କୁ ନେଇକି SHG group ଗଠିତ। ଗରିବ ଲୋକ ଯେ SHG group, ଏଠି ଆପଣ ହିମ୍ମତର ଗୋଟେ ହିମ୍ମତ SHG ଅଛି ଗବସାହିର, ତାଙ୍କ ସ୍ୱତନ୍ତ୍ର ସଂସ୍ଥା ହିଁ ନାହିଁ। ସେ ସଂସ୍ଥା ନଥିବା ସ୍ଥଳେ ସେମାନେ କେଉଁ କାଗଜ ବଳ ତାଙ୍କୁ ଆଜି ପରମିସନ୍ ଦେଇଛନ୍ତି? ସେମାନେ ଯାଇକି ଯେ ରାଇସ୍ ମିଲ୍ କାଲି ଯେତେବେଳେ ଏଡିଏମ୍କୁ ପଚରାଗଲା, ଏଡିଏମ୍ କହିଲେ ରାଇସ୍ ମିଲ୍ ପରମିସନ୍ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ପରମିସନ୍ କ'ଣ ପାଇଁ ଦେଇଛନ୍ତି ଆମେ ଜାଣିନୁ। କାରଣ ଜିଲ୍ଲାପାଳ ମହୋଦୟ ଆପଣ ଆମର ଯେତିକି ସାଙ୍ଗେ ସାଙ୍ଗେ ଶୁଣିକି ଏଇ ଉପରେ ଶୁଣିକି କହିଲେ ପିଲାଙ୍କ ଉପରେ କୌଣସି କମ୍ପ୍ରମାଇଜ୍ ହେଇପାରିବନି, ଯେ ତାଙ୍କର ଖାଦ୍ୟ ଉପରେ କୌଣସି କମ୍ପ୍ରମାଇଜ୍ ହେଇପାରିବନି। ତା ଉପରେ କରିକି ସେ ପ୍ରମାଣ ଦେଇ କାଢ଼ିଲେ ଯେ ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଏଲିଗେସନ୍ ନେଇକି ଏଡିଏମ୍ ପାଖରେ ଦିଅନ୍ତୁ, ଦେଲା ପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ ପ୍ରତିଶ୍ରୁତି ଜିଲ୍ଲାପାଳ ଦେଲେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଠିକ୍ ଅଛି, ଆମେ ପ୍ରତିଶ୍ରୁତି ଅପେକ୍ଷା କରୁଛୁ। ଯେ ଏଡିଏମ୍ କ'ଣ କାଲି ଏଡିଏମ୍ ପଚାରିଲୁ, ଏଡିଏମ୍ କହିଲେ ଯେ ମୁଁ ଇନକ୍ୱାରି କରିକି ଯାହା ହେବ ଆକ୍ସନ୍ ନେବି। ମୁଁ କହିଲି ସାର୍, ଇନକ୍ୱାରି କ'ଣ କରିବେ ଆମେ ଜାଣିନୁ। ଡକୁମେଣ୍ଟାରୀ ଆପଣଙ୍କ ପାଇଁ ଆମେ ପ୍ରୁଫ୍ ଦେଲୁ ଯେ ଏଇ ଜିନିଷ ଏଇଆ ବୋଲି। ଆପଣ ନିଜେ ବି ଦେଖିଲେ ଯେ 2.5 କିଲୋ ଜାଗାରେ 1200 1300 ରହୁଛି। ତ ସେଇଟା ଆପଣ ଆଖିରେ ଦେଖିଲା ପରେ ଆଉ ପ୍ରମାଣ କିଛି ନଥାଏ। ତାପରେ ଆପଣ ଇନକ୍ୱାରି କ'ଣ କରୁଛନ୍ତି କରନ୍ତୁ, ଆମେ ଇନକ୍ୱାରି ଅପେକ୍ଷା କରୁଛୁ। ଯଦି ଭବିଷ୍ୟତରେ ଇନକ୍ୱାରି ଠିକ୍ସେ ନ ହୁଏ, ରିପୋର୍ଟ ଠିକ୍ସେ ନ ହୁଏ, ୟା ପରେ ଆମଠାରୁ ଖରାପ କେହି ହେବେନି।